ସାଇକେଲ କୁଆଡ଼େ ଦେଇକି ହଁ ସାଇକେଲ କୁଆଡ଼େ ଦେଇ ପଳେଇବ। ଭାଇ ସହିତ ଆସିନି। ହଁ ଭାଇ, କୁହ। ହ୍ୟାଲୋ ହ୍ୟାଲୋ, ହଁ।
ନମସ୍କାର ଆଜ୍ଞା, ମୁଁ ଲିପୁନା ପ୍ରତିହାରୀ। ଆମ ଘର ହେଉଛି ବଡ଼ମ୍ବା ନରସିଂହପୁର, ବାସେଳିହତା ଗ୍ରାମ ପଞ୍ଚାୟତରେ ମୋ ଘର। ଆପଣମାନେ ତ ମୋତେ ଦେଖିଥିବେ। ମୋର ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ବହୁତ ପିଲାବେଳୁ ବି ଭୁବନେଶ୍ୱର ଆସିଥିଲି। ଆଉ କାଲି ଆଜ୍ଞା ମୁଁ ସେକ୍ରେଟାରୀ ଅଫିସ୍ ପଟେ ଗ୍ରିଭାନ୍ସ ଚାଲିଥିଲା ବେଳେ ମୁଁ ଗ୍ରିଭାନ୍ସ ପଛପଟେ ବେପାର କରୁଥିଲି। ବେପାର କଲା ଟାଇମ୍ରେ ଜଣେ ଦିବ୍ୟାଙ୍ଗ ଆସିଥିଲେ କାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ। ତାଙ୍କୁ ସରକାର ଗୋଟେ ଟ୍ରାଇସାଇକେଲ ଦେଇଥିଲେ, ଯେଉଁଥିରେ କି ତାଙ୍କ ସୁବିଧା ପାଇଁ। ସେ ଗାଡ଼ି ଆଶାରେ ମୋର ଯେତିକି ମୁଁ ମୋର ବ୍ୟକ୍ତିଗତ କଥା, ସେ ଗାଡ଼ି ଆଶାରେ ସାଇକେଲଟିକି ଫୋପାଡ଼ି ଦେଇକି ଆଜ୍ଞା ପଳେଇଲେ ରୋଡ଼ରେ। ଆଜ୍ଞା ମୁଁ ତ ତାଙ୍କୁ, କାହିଁକିନା ଯେହେତୁ ଜଣେ ମୁଁ ଦିବ୍ୟାଙ୍ଗ, ସେ ସାଇକେଲଟାକୁ ମୁଁ ନିଜେ ରାତି ସାରା ତାକୁ ଜଗିକି ଆଉ ମୁଁ ସେ ସାଇକେଲଟାକୁ ଗୋଟେଇକି ପୋଛାପୋଛି କରିକି ଆଣିଛି। ଆମେ ଜଣେ ଭିନ୍ନକ୍ଷମ ସ୍କୁଲରେ ଏ ସାଇକେଲଟାକୁ ଦିଆଯିବ। ସେ ସାଇକେଲରେ ଭିନ୍ନକ୍ଷମ ଲୋକମାନେ ଯେଉଁ ଭାଇ ଭଉଣୀ ଅଛନ୍ତି, ଏଥିରେ ଉପକୃତ ହେବେ ଆଜ୍ଞା।
ଭାଇ, ଆପଣଙ୍କ ନାଁ?
ନମସ୍କାର ଆଜ୍ଞା, ମୋ ନାଁ ଲିପୁନା ପ୍ରତିହାରୀ। ଆମ ଘର ବଡ଼ମ୍ବା ନରସିଂହପୁର, ବାସେଳିହତା ଗ୍ରାମ ପଞ୍ଚାୟତରେ ମୋ ଘର।
କେଉଁଠି ରହୁଛନ୍ତି?
ମୁଁ ଆଜ୍ଞା ମୋ ପିଲାବେଳୁ ତ ମୁଁ ଭୁବନେଶ୍ୱରକୁ ଆସିଲିଣି। ମୋର ତ ଆଜ୍ଞା ଏଠି ଘର ଦ୍ୱାର ନାହିଁ। ମୁଁ ଜଗନ୍ନାଥ ମନ୍ଦିର କଡ଼ରେ ଆଜ୍ଞା ମୁଁ ଶୁଏ।
ଆଚ୍ଛା, ଆପଣଙ୍କ ହାତରେ ଗୋଟେ ରହିଛି ଯେଉଁ ଗାଡ଼ି, କ'ଣ କେଉଁଠୁ ପାଇଲେ?
ହଁ ଆଜ୍ଞା, ମୁଁ ଏଇଟା କିଣିନି କି ମୁଁ କାହାଠୁ ଛଡ଼େଇକି ଆଣିନି। ଏଇଟା କାଲି ଆମର ଯେତେବେଳେ ସିଏମ୍ଙ୍କ ମୋହନ ମାଝୀ ସାର୍ଙ୍କର ପ୍ରୋଗ୍ରାମ୍ ଚାଲିଥିଲା, ସିଏମ୍ଙ୍କ ପ୍ରୋଗ୍ରାମ୍ ଗ୍ରିଭାନ୍ସରେ ଦେଖା କରୁଥିଲେ ଗରିବ ଲୋକଙ୍କୁ, ଜଣେ ଦିବ୍ୟାଙ୍ଗ ଭାଇ ଆସିଥିଲେ ସାର୍ଙ୍କୁ ଦେଖା କରିବା ପାଇଁ। ଆଉ ସାର୍ ବି ତାଙ୍କୁ ଗୋଟେ ଟ୍ରାଇ ସାଇକେଲ ଦେଇଥିଲେ, ଯେଉଁ ଟ୍ରାଇ ସାଇକେଲରେ ନେଇକି ତାଙ୍କ ସୁଖ ଦୁଃଖରେ ଏଇ ସାଇକେଲଟା ସାଥୀ ହେଇପାରିଥାନ୍ତା। ସେ ସାଇକେଲଟାକୁ ସେଇ ବାବୁ ସେ କ'ଣ କରିଛନ୍ତି, ଆମର ଯେଉଁ ନତାଲା ପଛପଟେ ଯେଉଁ ତେଲ ଟାଙ୍କି ଅଛି, ପାଣି ଟାଙ୍କି, ସେଇ ଡ୍ରେନ୍ କଡ଼ରେ ଏଇ ସାଇକେଲଟାକୁ ଫୋପାଡ଼ି ଦେଇକି ପଳେଇଥିଲେ। ମୁଁ ଏତିକି କହିବାକୁ ଚାହୁଁଛି, କାହିଁକି ସେଇ ଭାଇ ଜଣଙ୍କ ଏଇ ସାଇକେଲଟାକୁ ଫୋପାଡ଼ି ଦେଇକି ଗଲେ? ଆପଣଙ୍କର ଯଦି ସୁବିଧା ଅଛି, କାହିଁକି ଆସୁଛନ୍ତି ସରକାରଙ୍କୁ ତାହେଲେ ସୁବିଧା ମାଗିବା ପାଇଁ? ମୋତେ ଆଜ୍ଞା ବହୁତ କଷ୍ଟ ହେଲା ଆଉ ମୋତେ ବି ବହୁତ ବାଧିଲା। ତେଣୁକରି ଏ ସାଇକେଲଟାକୁ ରାତି ସାରା ମୁଁ ଜଗି ତାକୁ ପୋଛାପୋଛି କରିକି ଏ ସାଇକେଲଟା ଆଣିଛି। ମୁଁ ମିଡ଼ିଆ ଭାଇମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଯଦି ପ୍ରକୃତରେ ମୋତେ ଭିଜୁଆଲ୍ ଆପଣ ଦେଖେଇ ପାରୁଥିବେ, ମୁଁ ସରକାରଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ଉପଯୁକ୍ତ ହ୍ୟାଣ୍ଡିକ୍ୟାପ୍ ଲୋକ ତାକୁ ଦେବା ପାଇଁ ଆପଣ ଉପଯୁକ୍ତ କାମ କରନ୍ତୁ। ଆଉ ଏଇ ଅଗା ବଗା ହ୍ୟାଣ୍ଡିକ୍ୟାପ୍କୁ ଦେଇକି ଆପଣଙ୍କ ନାଁ ବଦନାମୀ ଜମା କରନ୍ତୁ ନାହିଁ।
ଏବେ ସାଇକେଲ କରିବେ କ'ଣ?
ମୁଁ ଏଇ ସାଇକେଲଟି ଆମର ଯେଉଁ ମୁକବଧିର ସ୍କୁଲ ଅଛି, ସେ ସ୍କୁଲରେ ଏ ସାଇକେଲଟାକୁ ମୁଁ ସେଇଠି ଦେଇଦେବାକୁ ଚାହୁଁଛି।
ଏଭଳି ଚିନ୍ତାଧାରା କେମିତି?
କାହିଁକିନା ମୁଁ ନିଜେ ଆଜ୍ଞା ଦୁଃଖୀ। ମୁଁ ଦୁଃଖରୁ ମୁଁ ପୁରା ଛୋଟରୁ ମୁଁ ଆଜ୍ଞା ମୁଁ ତ ନିହାତି ଗରିବ କହିବାକୁ ଗଲେ, କାହିଁକିନା ମୁଁ ସମୟ ଥିଲା ମୁଁ ଦିନେ ଭିକ୍ଷାବୃତ୍ତି କରୁଥିଲି। ସେଇ ଭିକ୍ଷାବୃତ୍ତି ଟାଇମ୍ରୁ ମୁଁ ଗୋଟିଏ ଉପଯୁକ୍ତ ଗୋଟେ ସଠିକ୍ କଥା ଶୁଣିଛି, ଯିଏ କଥାରେ ଅଛି ଯେ ଯିଏ ମାଗିକି ଖାଏ ସେ ଲାଗିକି ଖାଏ ନା। ମୁଁ ଆଜ୍ଞା ଲାଗିକି ଖାଉଛି, ମୁଁ ମାଗିକି ଖାଉନି।
ମେକଅପ୍ ଓକେ, ସୁନ୍ଦର।
ହଁ।
ସୁନ୍ଦର ସୁନ୍ଦର।
ହଁ।
ଆରେ, ଏଗୁଡ଼ା ନିଅନି। ଏଇଟା କି ସାଇକେଲ?